ଆଜି ସକାଳୁ ଉଠିକିନା ପଳାଇଥିଲି ଆମ ପିଣ୍ଡି ପାଖକୁ। ଆଉ ଦେଖିଲା ବେଳକୁ ଏଠି ଏତେ ଲୋକ ବସିଛନ୍ତି ଯେ କହିବା ନାହିଁ। ଏଠି ସବୁ ଆସିକିନା ଶୋଇଛନ୍ତି, କାହିଁକି ନା ଆଜି ସକାଳୁ ମେଘ ହେଇଛି ଆଉ ଏଠି ଥଣ୍ଡା ଲାଗୁଛି ଭଲ। ସେଇଥିପାଇଁ ମୁଁ ବି ଟିକେ ଶୋଇକିନା ପଳାଇଥିଲି ସାଇ ମନ୍ଦିର। ସାଇ ମନ୍ଦିର ତ ମୁଁ ବହୁତ ଦିନ ପରେ ଆଇଛି। ଆଉ ଦେଖିଲା ବେଳକୁ ଆଜି ସକାଳୁ ମେଘ ହେଇଛି ବୋଲି ଏଠି ଥଣ୍ଡା ପାଗ ଦେଇଛି, ସେଥିପାଇଁ ଆଜି ଏତେ ଲୋକ ହେଇକି ଅଛନ୍ତି। ଆଉ ମୁଁ ବି ମନ୍ଦିରରୁ ଟିକେ ଖାଇଦେଇ ପଳାଇଥିଲି। ଆଉ ଆସିକିନା ଘରେ ଦେଖିକି ଯନ୍ତ୍ର ଏକ୍ସଟ୍ରା କିଏ ଆଣି ଥୋଇଛି କି ଜାଣେ, ଭଲ ହେଇଛି। ଆଉ ଦେଖିଲା ବେଳକୁ ଏଠି କାଲକୁଲେଟର ବି ଅଛି ଆଉ ଭଲ ଲାଗୁଛି ଦେଖିଲା ବେଳକୁ, ଏଠି ହିସାବ କଲା ବେଳକୁ। ଆଉ ଆମ ବେଳେ ଯଦି ଏମିତିଆ ଥାନ୍ତା, ଆମେ ତ ପୁରା IAS ନହେଲେ OAS ବନିକିନା ପୁରା ରେଡି ହେଇଯାଇଥାନ୍ତୁ। ତାପରେ ପଳାଇଥିଲି ସାଙ୍ଗ ସହିତ ଟିକେ ବୁଲାବୁଲି କରିବା ପାଇଁ 4ଟା ବେଳ ସମୟରେ। ସେଥିପାଇଁ ସେ ତାଙ୍କ ଗାଡ଼ି ନେଇ ଆଇଥିଲା। ଗାଡ଼ି ନେଇ ଆସି ଗାଁ ସାରା ପୁରା ବୁଲାବୁଲି କରିକିନା ରାତି ବେଳେ ପଳାଇଥିଲି। ଆଉ ଦେଖିଲା ବେଳକୁ ଇଏ ତାର ପାର୍କରେ ସାଙ୍ଗ ତାର ମୁଣ୍ଡ ସାଇଜି କରିକିନା ତାର ଫଟୋ ଉଠେଇବାରେ ତାର ବ୍ୟସ୍ତ ଅଛି। ମୋ ସହିତ ତ କଥା ହଉନି ଆଉ ସେଥିପାଇଁ ମୋ ପାଇଁ ରାଗି ଯାଇଛି, ଯୋଉଦିନ ଠାରୁ ତା ଚପଲ ଚୋରି ହେଇଛି। ଆଉ ସେଥିପାଇଁ ବାସ୍ ଆଜିର ବ୍ଲଗଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ପ୍ଲିଜ୍ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଏ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।